ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 30 ତାରିଖ, ଶୁକ୍ରବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ନକ୍ସଲ ମୁକ୍ତ ହେଲା ବସ୍ତର, ବାମପନ୍ଥୀ ଉଗ୍ରବାଦୀ ତାଲିକାରୁ ହଟାଇଲେ କେନ୍ଦ୍ର ସରକାର। ଛତିଶଗଡ଼ର ବସ୍ତର ନକ୍ସଲ ମୁକ୍ତ ଘୋଷଣା କଲେ କେନ୍ଦ୍ର ସରକାର। ବାମପନ୍ଥୀ ଉଗ୍ରବାଦୀ ତାଲିକାରୁ ବସ୍ତର ଜିଲ୍ଲାର ନାମ ହଟାଇ ଦିଆଗଲା। ଛତିଶଗଡ଼ର ବସ୍ତର, ଯାହା ପୂର୍ବରୁ ଲାଲ ଆତଙ୍କର ଗଡ଼ ଭାବରେ ଜଣାଶୁଣା ଥିଲା, ଏବେ ସେଠାରେ ମାଓବାଦୀଙ୍କ କୌଣସି ଚିହ୍ନ ନାହିଁ। ଧୀରେ ଧୀରେ ନକ୍ସଲବାଦର ଛାଇରୁ ମୁକ୍ତ ହେଉଥିବା ଏହି ଅଞ୍ଚଳ ଏବେ ବିକାଶ ଏବଂ ଶାନ୍ତିର ଏକ ନୂତନ ପଥରେ ଆଗେଇ ଚାଲିଛି, ଯାହାକୁ ନେଇ ଏବେ ଏହାକୁ ନକ୍ସଲ ମୁକ୍ତ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ ହେବ ନାହିଁ ବସ୍ତି, ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। ରାଜଧାନୀରେ ଆଉ ରହିବ ନାହିଁ ବସ୍ତି, ସରକାର ସୁଲଭ ମୂଲ୍ୟରେ ଘର କରି ଲଟେରୀ ମାଧ୍ୟମରେ ସାଧାରଣ ଲୋକଙ୍କୁ ପ୍ରଦାନ କରିବେ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟବିତ୍ତଙ୍କୁ ମିଳିବ ଘର, ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। 15ରୁ 20 ଲକ୍ଷ ଟଙ୍କା ମଧ୍ୟରେ ମିଳିବ ଘର, ଲଟେରୀ ମାଧ୍ୟମରେ ଘର ଦିଆଯିବ ବୋଲି କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଧନିକ ଶ୍ରେଣୀ ଲୋକ ଏଥିପାଇଁ ଆବେଦନ କରିପାରିବେ ନାହିଁ। ପିପିପି ମୋଡରେ ଘର ତିଆରି କରିବାକୁ ସରକାରଙ୍କ ନିଷ୍ପତ୍ତି। ଘର ତିଆରି କରିବା ପାଇଁ ଟେଣ୍ଡର କରାଯିବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଘର ତିଆରି କରିବେ ସରକାର। ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳ ଗୁଡ଼ିକରେ ସୁଲଭ ମୂଲ୍ୟରେ ଘର କରିବାକୁ ଚିନ୍ତା କରୁଛନ୍ତି ସରକାର। ସହରଗୁଡ଼ିକୁ ବିସ୍ତାର କରାଯିବ, ଲୋକଙ୍କୁ ଯୋଗାଯୋଗର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଆଉ ଜଣେ ଗୁପ୍ତଚର ଗିରଫ। ରାଜସ୍ଥାନରୁ ଆଉ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ସାକୁର ଖାଁ ଏବଂ ସେ ଜଣେ ସରକାରୀ କର୍ମଚାରୀ ଏବଂ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କର ପୂର୍ବତନ ବ୍ୟକ୍ତିଗତ ସହାୟକ ଥିଲେ। ସାକୁରଙ୍କୁ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସି ISI ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ସାକୁର 7 ଥର ପାକିସ୍ତାନ ଯାଇଥିବା ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରଥମ କ୍ୱାଲିଫାୟରରେ ପଞ୍ଜାବକୁ ସହଜରେ ହରାଇଲା ଆରସିବି, ଚତୁର୍ଥ ଥର ଫାଇନାଲରେ ପ୍ରବେଶ। ବଲରଙ୍କ ଘାତକ ବୋଲିଂ ପରେ ଫିଲିପ ସଲ୍ଟଙ୍କ ଧୂଆଁଧାର ବିସ୍ଫୋରକ ଅର୍ଦ୍ଧଶତକ। ପ୍ରଥମ କ୍ୱାଲିଫାୟର ମ୍ୟାଚରେ ପଞ୍ଜାବ କିଙ୍ଗସକୁ 9 ୱିକେଟରେ ଅତି ସହଜରେ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବିଜୟ ସହ ଆଇପିଏଲ୍ ଇତିହାସରେ ଚତୁର୍ଥ ଥର ଫାଇନାଲରେ ପହଞ୍ଚିଛି ଆରସିବି। ଅନ୍ୟପଟେ ପଞ୍ଜାବ କିଙ୍ଗସ ଏଲିମିନେଟେଡ୍ ବିଜେତାକୁ ଦ୍ୱିତୀୟ କ୍ୱାଲିଫାୟରରେ ଭେଟିବ। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କିଙ୍ଗସ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 14 ଓଭର ଗୋଟିଏ ବଲ୍ରେ 101 ରନ୍ରେ ଅଲଆଉଟ୍ ହୋଇଥିଲା। ଜବାବରେ ଆରସିବି ମାତ୍ର 2 ୱିକେଟ୍ ହରାଇ 10 ଓଭରରେ ମ୍ୟାଚ୍ ଜିତି ନେଇଛି। ସୂଚନାଯୋଗ୍ୟ, 2009, 2011 ଏବଂ 2016ରେ ଆରସିବି ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 102 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ବେଙ୍ଗାଲୁରୁକୁ 30 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ବିରାଟ କୋହଲି 12 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଫିଲିପ ସଲ୍ଟ ଧୂଆଁଧାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ମୟଙ୍କ ଅଗ୍ରୱାଲ 19 ରନ୍ କରି ପାଭିଲିୟନ ଫେରିଥିଲେ। ବିଜୟରେ ବାକି ଔପଚାରିକତା ସଲ୍ଟ ଓ ଅଧିନାୟକ ରଜତ ପାଟିଦାର ପୂରା କରିଥିଲେ। ସଲ୍ଟ 27 ବଲ୍ରୁ 6ଟି ଚୌକା ଓ 3ଟି ଛକା ସହ 56 ରନ୍ ଓ ରଜତ ପାଟିଦାର 8ଟି ବଲ୍ରୁ 15 ରନ୍ କରି ଅପରାଜିତ ଥିଲେ। ଆରସିବି ମାତ୍ର 10 ଓଭରରେ 2 ୱିକେଟ୍ ହରାଇ ମ୍ୟାଚକୁ ଅତି ସହଜରେ ଜିତି ନେଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ଗୁଳିମାଡ଼ରେ ପ୍ରଭାବିତ ପୁଞ୍ଚ ସହ ଅନ୍ୟ ଅଞ୍ଚଳକୁ ରିଲିଫ ସହାୟତା ଦିଆଯାଉ। ବରିଷ୍ଠ କଂଗ୍ରେସ ନେତା ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ପାକିସ୍ତାନ ଗୁଳିମାଡ଼ ଦ୍ୱାରା ପ୍ରଭାବିତ ପୁଞ୍ଚ ଏବଂ ଜମ୍ମୁ କାଶ୍ମୀରର ଅନ୍ୟ ସମସ୍ତ ଅଞ୍ଚଳ ପାଇଁ ରିଲିଫ ଏବଂ ପୁନଃ ଥଇଥାନ ପ୍ୟାକେଜ ଦେବାକୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆଣୁଛି ଏଆଇ ନୀତି। ରାଜ୍ୟ କ୍ୟାବିନେଟରେ ଏଆଇ ନୀତି 2025କୁ ମିଳିଛି ଅନୁମୋଦନ। ଏ ନୀତି ଆଣିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଏଆଇ ନୀତି ପାଇଁ ବଜେଟରେ 20 କୋଟି ପ୍ରାବଧାନ ରହିଛି। ଆବଶ୍ୟକ ପଡ଼ିଲେ ସପ୍ଲିମେଣ୍ଟାରୀ ବଜେଟରେ ଅର୍ଥ ବଢ଼ିବ ବୋଲି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏହା ଏକ ଓଡ଼ିଆ ସର୍ଚ୍ଚ ଇଞ୍ଜିନ ଭାବରେ କାମ କରିବ। ଇନପୁଟ ଦେବାକୁ ଲୋକମାନଙ୍କୁ ନିଯୁକ୍ତି ମିଳିବ। ଏହାର ଅପବ୍ୟବହାର ବି ରୋକାଯାଇ ପାରିବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଗଭୀର ଅବପାତ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସକ୍ରିୟ ଅବପାତ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ ବାଂଲାଦେଶ ଉପକୂଳ ନିକଟସ୍ଥ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି ଗଭୀର ଅବପାତ। ବାଲେଶ୍ୱରଠାରୁ 160 କିଲୋମିଟର ପୂର୍ବରେ ରହିଛି। ଏହା ଉତ୍ତର ଆଡ଼କୁ ଗତି କରିବା ସହ ଆହୁରି ଅଧିକ ଘନୀଭୂତ ହେଉଛି। ପରେ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବାର ଆକଳନ କରିଛି ପାଣିପାଗ ବିଭାଗ। ଗୋଟିଏ ପଟେ ଲଘୁଚାପ, ସେପଟେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବାଦ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ପର୍ଶ କରିଛି। ଆଉ କିଛି ଦିନ ଭିତରେ ସମଗ୍ର ଓଡ଼ିଶାକୁ ଛୁଇଁବ। ସମଗ୍ର ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବା ପାଇଁ ପାଗ ଅନୁକୂଳ ରହିଛି।
ପରବର୍ତ୍ତୀ ଖବର, ପିଓକେକୁ ଫେରାଇ ନ ଆଣିବା ଯାଏଁ ଆମେ ଚୁପ୍ ବସିବୁ ନାହିଁ, କହିଲେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ପାକ୍ ଅଧିକୃତ କାଶ୍ମୀର ପିଓକେ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସେଇଦିନ ଆଉ ଦୂର ନାହିଁ ଯେବେ ପିଓକେ ଆମର ହେବ ଏବଂ ସେଠାକାର ଲୋକମାନେ ଭାରତକୁ ଫେରି ଆସିବେ। ରାଜନାଥ ସିଂଙ୍କ ଏହି ବୟାନରେ ପାକିସ୍ତାନ ପୁଣି ଥରେ ଆତଙ୍କିତ ହୋଇଉଠିଛି। ରାଜନାଥ ସିଂ କହିଛନ୍ତି, ସେବେ ଯାଏଁ ଆମେ ଚୁପ୍ ରହିବୁ ନାହିଁ ଯେବେ ଯାଏଁ ଆମେ ପିଓକେକୁ ଫେରାଇ ନ ଆଣିଛୁ। ପରବର୍ତ୍ତୀ ଖବର, ବିକଶିତ କୃଷି ସଂକଳ୍ପ ଅଭିଯାନର ଶୁଭାରମ୍ଭ। ଓଡ଼ିଶା ଗସ୍ତରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କୃଷିମନ୍ତ୍ରୀ। କୃଷିମନ୍ତ୍ରୀ ପ୍ରଥମେ ଜଗନ୍ନାଥ ମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଧାନ ଏମ୍ଏଫ୍ସିରେ ବୋନସ ପ୍ରଦାନ ପାଇଁ ମୋହନ ସରକାରଙ୍କୁ ଧନ୍ୟବାଦ ଦେଲେ ଶିବରାଜ। ସେ କହିଛନ୍ତି, ମୋହନ ମାଝୀଙ୍କ ସରକାର କମାଲ କରିଦେଲେ। 2300 ଟଙ୍କା ଧାନକୁ 3100 ଟଙ୍କାରେ କିଣିଲେ। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱରେ ପହଞ୍ଚିବ କୋରାପୁଟର ଜୈବିକ ଚାଉଳ, ଏହାଦ୍ୱାରା ଲାଭ ପାଇବେ ଚାଷୀ। ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମରେ ଅପରେସନ ସିନ୍ଦୁର କଥା ଉଠାଇଲେ ଶିବରାଜ ସିଂ ଚୌହାନ। ସେ କହିଥିଲେ ଯେ ମୋଦିଜୀଙ୍କ ଅପରେସନ ସିନ୍ଦୁର ପାକିସ୍ତାନର ସମସ୍ତ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଲା। ମାତ୍ର 3 ଦିନରେ ପାକିସ୍ତାନ ଆଣ୍ଠେଇଲା। ପରବର୍ତ୍ତୀ ଖବର, ଅନୁକମ୍ପାମୂଳକ ସହାୟତା ଘୋଷଣା। ଗଜପତି ଜିଲ୍ଲାରେ ଗୁରୁବାର ଶାରୀରିକ ପରୀକ୍ଷା ସମୟରେ ମୃତ୍ୟୁବରଣ କରିଥିବା ଜଣେ ହୋମଗାର୍ଡ ଆଶାୟୀଙ୍କ ପରିବାର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ମୃତ ପ୍ରାର୍ଥୀଙ୍କ ନାମ ସୁଲନ୍ତ ମିଶାଲ। ସେ ରାମଗିରି ଥାନା ଅନ୍ତର୍ଗତ ପାରିସଲ ଗ୍ରାମର ବାସିନ୍ଦା। ରିପୋର୍ଟ ଅନୁସାରେ ରାଣୀପୀଠର ବେଟାଗୁଡ଼ାରେ ଶାରୀରିକ ପରୀକ୍ଷା କରାଯାଉଥିଲା। ପ୍ରାର୍ଥୀମାନେ ରାଣୀପୀଠରୁ ପଦ୍ମପୁର ପର୍ଯ୍ୟନ୍ତ 2 କିଲୋମିଟର ଦୌଡ଼ରେ ଅଂଶଗ୍ରହଣ କରିଥିଲେ। ଦୌଡ଼ ସମାପ୍ତ କରିବା ପରେ ମିଶାଲ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ଚିକିତ୍ସା ଲାଗି ତୁରନ୍ତ ପାରଳାଖେମୁଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାଙ୍ଗିଲା ଟ୍ରମ୍ପ ଓ ମସ୍କ ଯୋଡ଼ି। ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଲେ ମସ୍କ। ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱସ୍ତ ପରାମର୍ଶଦାତାମାନଙ୍କ ମଧ୍ୟରୁ ଜଣେ ଥିଲେ। ତଥାପି ଏବେ ଉଭୟଙ୍କ ପଥ ଅଲଗା ହୋଇଯାଇଛି। ବୁଧବାର ମସ୍କ ଟ୍ରମ୍ପ ସରକାରଙ୍କ ସରକାରୀ ଦକ୍ଷତା ବିଭାଗ ଡୋଗେଠାରୁ ନିଜକୁ ଦୂରେଇ ଦେଇଛନ୍ତି। ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏ ବିଷୟରେ ଅନେକ କଥା କୁହାଯାଉଛି, ଯାହା ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ ଫାଟକୁ ଇଙ୍ଗିତ କରିପାରେ। ପରବର୍ତ୍ତୀ ଖବର, ରାମମନ୍ତ୍ର ଦୀକ୍ଷା ନେଲେ ଭାରତୀୟ ସେନା ପ୍ରମୁଖ। ମଧ୍ୟପ୍ରଦେଶ ଚିତ୍ରକୂଟ ସ୍ଥିତ ତୁଳସୀ ପୀଠରେ ଦୀକ୍ଷା ନେଲେ ଭାରତୀୟ ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଚିତ୍ରକୂଟ ତୁଳସୀ ପୀଠ ଆଶ୍ରମରେ ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟଙ୍କ ଠାରୁ ରାମମନ୍ତ୍ର ଦୀକ୍ଷା ନେଇଛନ୍ତି। ଏହି ସମୟରେ ରାମ ଭଦ୍ରାଚାର୍ଯ୍ୟ ତାଙ୍କୁ ଦକ୍ଷିଣରେ ଥିବା ପିଓକେ ମାଗିଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ରାମ ଭଦ୍ରାଚାର୍ଯ୍ୟଙ୍କ ଠାରୁ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରାମ ଦୀକ୍ଷା ନେବା ପରେ ଦକ୍ଷିଣରେ ତାଙ୍କୁ ପିଓକେ ମାଗିଥିଲେ ରାମ ଭଦ୍ରାଚାର୍ଯ୍ୟ। ଆଉ ମିଡିଆକୁ କହିଥିଲେ, ସେନା ମୁଖ୍ୟଙ୍କୁ ରାମ ଦୀକ୍ଷା ଦେବା ପରେ ସେ ଗୌରବ ଅନୁଭବ କରିଛନ୍ତି, ହେଲେ ଦକ୍ଷିଣରେ କିନ୍ତୁ ସେ ପିଓକେ ମାଗିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭୁବନେଶ୍ୱର ଲୋକସଭା ଭବନର ସମ୍ମିଳନୀ କକ୍ଷରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଲକ୍ଷପତି ଦିଦି ସମ୍ମିଳନୀ 2025 ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25ଟି ରାଜ୍ୟରୁ ଆସିଥିବା ଲକ୍ଷପତି ଦିଦିଙ୍କୁ ସ୍ୱାଗତ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମହିଳାଙ୍କ ସଶକ୍ତିକରଣ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ କହିଛନ୍ତି। ଏହା ଏକ କେବଳ କଲ୍ୟାଣକାରୀ ଯୋଜନା ନୁହେଁ, ବରଂ ଏକ ସମାବେଶୀ ଓ ସ୍ଥାୟୀ ବିକାଶର ରଣନୀତି ଅଟେ। ମହିଳାମାନେ ଏକ ପ୍ରଗତିଶୀଳ ସମାଜର ଆଧାର ଅଟନ୍ତି। ମହିଳା ସଶକ୍ତିକରଣ ମାତ୍ର ଏକ ସ୍ଲୋଗାନ ନୁହେଁ, ଦେଶର ଅଧା ଜନସଂଖ୍ୟା ପ୍ରତି ଆମର ପ୍ରତିବଦ୍ଧତା ଅଟେ ବୋଲି ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଲ ଲିଡର ହିଡମା ଗିରଫ। ହାର୍ଡକୋର ଲାଲ ଲିଡର କୁଞ୍ଜମ ହିଡମା ଗିରଫ। ଆଉ କୁଞ୍ଜମ ହିଡମା ଠାରୁ ମିଳିଛି କିଛି ଏମିତି ଅସ୍ତ୍ରଶସ୍ତ୍ର, ଯେଉଁଥିରେ ଅଛି AK-47 rifle, 35 round ଜୀବନ୍ତ ଗୁଳି, ଗୋଟିଏ ମାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାରବିହୀନ ଡିଟୋନେଟର, 2 କିଲୋ ଗନ୍ ପାଉଡର, 2ଟି ଷ୍ଟିଲ୍ ଟିଫିନ୍ ବାକ୍ସ, 2ଟି ରେଡିଓ, 2ଟି ଇୟରଫୋନ୍, ଗୋଟାଏ ୱାକି ଟକି, 2ଟି ଛୁରୀ, 4ଟି ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ମାଓ ସାମଗ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ କୁଞ୍ଜମ ହିଡମା ସହିତ ଜବତ ମାଓ ସାମଗ୍ରୀ ସାମ୍ନାକୁ ଆଣିଥିଲେ କୋରାପୁଟ ଏସ୍ପି ରୋହିତ ବର୍ମା। ବଖାଣିଥିଲେ କେମିତି ଧରାପଡ଼ିଥିଲା କୁଞ୍ଜମ ହିଡମା। ପରବର୍ତ୍ତୀ ଖବର, ଶୀତଳଷଷ୍ଠୀ ଯାତ୍ରା ପାଇଁ ସିଏମ୍ଆର୍ଏଫ୍ ପକ୍ଷରୁ 50 ଲକ୍ଷ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଶୀତଳଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୀତଳଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ ପ୍ରଚାର ପ୍ରସାର ପାଇଁ ଅନୁଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତଳଷଷ୍ଠୀ ଭବ୍ୟ କରିବାକୁ ସରକାର ଯୋଜନା ରଖିଛନ୍ତି। ଚଳିତ ବର୍ଷ ଶୀତଳଷଷ୍ଠୀ ଜୁନ 1 ତାରିଖରେ ପଡୁଛି। ସାରା ରାଜ୍ୟରେ ଶୀତଳଷଷ୍ଠୀ ଧୁମଧାମରେ ପାଳନ କରାଯାଏ। ମୁଖ୍ୟମନ୍ତ୍ରୀ ଏକ୍ସରେ କହିଛନ୍ତି, ଶୀତଳଷଷ୍ଠୀ ଯାତ୍ରା ଆମ ସଂସ୍କୃତି ପରମ୍ପରାର ଅନନ୍ୟ ବାର୍ତ୍ତାବହ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଐତିହ୍ୟ ସମ୍ପନ୍ନ ଶୀତଳଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠିରୁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଷ୍ଟ୍ରଏଡ୍ ନମୁନା ସଂଗ୍ରହ ପାଇଁ ମହାକାଶ ମିଶନ ଲଞ୍ଚ କଲା ଚୀନ। 2027ରେ ଫେରିବ ପୃଥିବୀ। ଆଷ୍ଟ୍ରଏଡ୍ ନମୁନା ସଂଗ୍ରହ ଅନୁସନ୍ଧାନ ପାଇଁ ଗୁରୁବାର ଚୀନ ତାର ପ୍ରଥମ ମହାକାଶ ମିଶନ ଲଞ୍ଚ କରିଛି। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ଜିନହୁଆ ଏହି ସୂଚନା ଦେଇଛି। ଯଦି ଚୀନର ଏହି ମହାକାଶ ମିଶନ ସଫଳ ହୁଏ, ତେବେ ପ୍ରିଷ୍ଟାଇନ୍ ଆଷ୍ଟ୍ରଏଡ୍ ଖଣ୍ଡ ପାଇବାରେ ଦୁନିଆର ତୃତୀୟ ଦେଶ ହେବ। ଏହି ମିଶନ ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରଦେଶର ଜିଚାଙ୍ଗ ପ୍ରକ୍ଷେପଣ ସ୍ଥଳରୁ ସ୍ଥାନୀୟ ସମୟ ରାତି 1:31ରେ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, 26 ମୃତକଙ୍କ ସ୍ମୃତିରେ ତିଆରି ହେବ ସ୍ମାରକ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 26 ଜଣଙ୍କ ପାଇଁ ବୈସରନ ଘାଟିରେ ନିର୍ମାଣ ହେବ ଏକ ସ୍ମାରକୀ। ଜାମ୍ମୁ କାଶ୍ମୀରର କ୍ୟାବିନେଟ୍ରେ ଓମାର ଅବଦୁଲ୍ଲାଙ୍କ ନିଷ୍ପତ୍ତି। ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଘୋଷଣା କରିଛନ୍ତି ଯେ ଗତ ମାସରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 26 ଜଣଙ୍କର ସ୍ମୃତିରେ ସରକାର ପହଲଗାମରେ ବୈସରନରେ ଏକ ସ୍ମାରକୀ ନିର୍ମାଣ କରିବେ। ଓମାର କହିଛନ୍ତି ଯେ ମର୍ଯ୍ୟାଦାପୂର୍ଣ୍ଣ ଏବଂ ସମ୍ମାନଜନକ ସ୍ମାରକୀ ନିର୍ମାଣ ପାଇଁ ପରାମର୍ଶ ଲୋଡ଼ାଯିବ। କ୍ୟାବିନେଟ୍ ଏହି ସ୍ମାରକୀ ନିର୍ମାଣକୁ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପହଲଗାମରେ ସାରା ଭାରତରୁ ଆସିଥିବା ପର୍ଯ୍ୟଟନ ବ୍ୟବସାୟୀଙ୍କ ସହ ଏକ ବୈଠକରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୃହରକ୍ଷୀ ପରୀକ୍ଷାରେ ଆଉ ଜଣଙ୍କର ମୃତ୍ୟୁ। ଗୃହରକ୍ଷୀ ପରୀକ୍ଷାରେ ଆଉ ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଗଜପତିରେ ଗୃହରକ୍ଷୀ ପରୀକ୍ଷା ବେଳେ ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ବ୍ୟକ୍ତି ହେଲେ ଦୀପକ ପାଡାଲ। ସୂଚନା ଅନୁସାରେ ରାୟଗଡ଼ ବ୍ଲକ ନାରାୟଣପୁର ଗାଁର ଦୀପକ ଗଜପତିରେ ଆୟୋଜିତ ଗୃହରକ୍ଷୀ ପରୀକ୍ଷାରେ ଯୋଗ ଦେଇଥିଲେ। ଶାରୀରିକ ପରୀକ୍ଷା ବେଳେ ସେ ଦୌଡ଼ିବା ବେଳେ ଅସୁସ୍ଥ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରସ୍ଥିତ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ନେଇ ମେଡିକାଲ ସୂତ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ସର୍ବସାଧାରଣ ସ୍ଥାନରେ ଖୁବ୍ ଶୀଘ୍ର ହେବ ବ୍ରେଷ୍ଟ ଫିଡିଂ ରୁମ୍। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର ଘୋଷଣା କରିଛନ୍ତି ଯେ 2ରୁ 3 ମାସ ମଧ୍ୟରେ ମଲ୍, ରେଲ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଭଳି ସର୍ବଜନୀନ ସ୍ଥାନରେ ଡେଡିକେଟେଡ୍ ବ୍ରେଷ୍ଟ ଫିଡିଂ ରୁମ୍ ସ୍ଥାପନ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଯାତ୍ରା ସମୟରେ ଆରାମଦାୟକ ଭାବରେ ସ୍ତନ୍ୟପାନ କରାଇବା ସୁବିଧା ପ୍ରଦାନ। ଆମେ 2 କିମ୍ବା 3 ମାସ ମଧ୍ୟରେ ସର୍ବଜନୀନ ସ୍ଥାନରେ ସ୍ତନ୍ୟପାନ କୋଠରୀ ସ୍ଥାପନ କରିବାକୁ ଯୋଜନା କରୁଛୁ, ଯାହାଦ୍ୱାରା ମହିଳାମାନେ ଯାତ୍ରା ସମୟରେ ବିନା କୌଣସି ଦ୍ୱିଧାରେ ସେମାନଙ୍କର ଶିଶୁଙ୍କୁ ସ୍ତନ୍ୟପାନ କରାଇ ପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣା ଛାନଭିନ ଆରମ୍ଭ କଲା ଏନ୍ଆଇଏ ଟିମ୍। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ। ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାକୁ ନେଇ ଛାନଭିନ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ପୋଲିସ ଥାନା ଅଞ୍ଚଳରୁ ଗତ ମଙ୍ଗଳବାର ଲୁଟ୍ ହୋଇଥିଲା ପ୍ରାୟ 4 ଟନ୍ ବିସ୍ଫୋରକ ସାମଗ୍ରୀ। ମାଓବାଦୀ ବିସ୍ଫୋରକ ଦ୍ରବ୍ୟ ଉଦ୍ଧାର ହୋଇପାରିନଥିବା ବେଳେ କେବଳ ବିସ୍ଫୋରକ ନେଇ ଯାଉଥିବା ଗାଡ଼ିକୁ ଉଦ୍ଧାର କରିଛି ପୋଲିସ। ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ଏନ୍ଆଇଏର ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି ରାଉରକେଲାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ତେବେ ମାଓବାଦୀ ବିସ୍ଫୋରକ ଲୁଟ୍ କରିଥିବା ସନ୍ଦେହରେ ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ହେବ ମକ୍ ଡ୍ରିଲ୍। ପାକ୍ ସୀମାବର୍ତ୍ତୀ 4ଟି ରାଜ୍ୟରେ ହେବ ମକ୍ ଡ୍ରିଲ୍। ମେ 31 ଅର୍ଥାତ୍ ଆସନ୍ତାକାଲି ମକ୍ ଡ୍ରିଲ୍ ହେବ। ଜମ୍ମୁ କାଶ୍ମୀର, ଗୁଜରାଟ, ପଞ୍ଜାବ, ରାଜସ୍ଥାନରେ ହେବ ମକ୍ ଡ୍ରିଲ୍। ପ୍ରତି ମାସରେ ମକ୍ ଡ୍ରିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ଦେଶରେ ମକ୍ ଡ୍ରିଲ୍ ଆରମ୍ଭ ହୋଇଥିଲା। ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ସମୟରେ ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ହୋଇଥିଲା। ଆକ୍ରମଣ ସମୟରେ ଉକ୍ତ ଅଞ୍ଚଳକୁ ଅନ୍ଧାର କରାଯାଇଥିଲା। ଠିକ୍ ସେହିପରି ଆଗକୁ ଯଦି ସେହିଭଳି କିଛି ସ୍ଥିତି ଆସେ, ତାହେଲେ ସାଧାରଣ ଲୋକ କିପରି ନିଜକୁ ଓ ଆଖପାଖରେ ଥିବା ଲୋକଙ୍କୁ ସାହାଯ୍ୟ କରିପାରିବେ, ସେଥିପାଇଁ ମକ୍ ଡ୍ରିଲ୍ କରାଯାଉଛି। କାରଣ ଏବେ ବି ସ୍ଥିତି ଏପରି ଅଛି, କେତେବେଳେ କିଛି ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରଣାଳୟର ସୂଚନା, ଆତଙ୍କବାଦ ଆଲୋଚନା ଏକାଠି ହୋଇପାରିବ ନାହିଁ। ଆତଙ୍କବାଦ ଆଲୋଚନା ଏକାଠି କେବେ ମଧ୍ୟ ହୋଇପାରିବ ନାହିଁ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଗୁରୁବାର ପାକିସ୍ତାନ ସହିତ ଆଲୋଚନା ଉପରେ ଭାରତର ମତକୁ ଦୋହରାଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ କେବଳ ଗୋଟିଏ କଥା ଉପରେ ଆଲୋଚନା ହେବା ଉଚିତ। ପାକିସ୍ତାନ ଆତଙ୍କବାଦୀମାନଙ୍କୁ ଭାରତକୁ ହସ୍ତାନ୍ତର କରୁ ଏବଂ ଜାମ୍ମୁ କାଶ୍ମୀରର ସେହି ଅଂଶକୁ ଖାଲି କରିବା ଉଚିତ ଯାହାକୁ ସେ ଅବୈଧ ଭାବରେ କବ୍ଜା କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ସହିତ ଆଲୋଚନା ଉପରେ ଆମର ମତ ସ୍ପଷ୍ଟ ରହିଛି। ଯେକୌଣସି ଆଲୋଚନା ଦ୍ୱିପାକ୍ଷିକ ହେବା ଉଚିତ। ଆମେ ପୁଣି ଥରେ କହିବାକୁ ଚାହୁଁଛୁ ଯେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ହୋଇପାରିବ ନାହିଁ। ପାକ୍କୁ ସେହି ଆତଙ୍କବାଦୀମାନଙ୍କୁ ଭାରତକୁ ହସ୍ତାନ୍ତର କରିବାକୁ ପଡ଼ିବ, ଯାହାର ରେକର୍ଡ ଏବଂ ତାଲିକା ଆମେ କିଛି ବର୍ଷ ପୂର୍ବରୁ ସେମାନଙ୍କୁ ଦେଇଥିଲୁ। ଜାମ୍ମୁ କାଶ୍ମୀର ଉପରେ ଆଲୋଚନା ସେତେବେଳେ ହେବ ଯେତେବେଳେ ପାକିସ୍ତାନ ପିଓକେ ଖାଲି କରିବ ଏବଂ ସେହି ଅଞ୍ଚଳ ଆମକୁ ହସ୍ତାନ୍ତର କରିବ। ସିନ୍ଧୁ ଜଳ ଚୁକ୍ତି ଉପରେ ସେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମର୍ଥନ କରିବା ସମ୍ପୂର୍ଣ୍ଣ ବନ୍ଦ ନ କରେ, ସେ ପର୍ଯ୍ୟନ୍ତ ଏହା ସ୍ଥଗିତ ରହିବ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ଦୋହରାଇ କହିଛନ୍ତି ଯେ ଆତଙ୍କବାଦ ଓ ଆଲୋଚନା ଏକାଠି ହୋଇପାରିବ ନାହିଁ, ଆତଙ୍କବାଦ ଓ ବାଣିଜ୍ୟ ଏକାଠି ହୋଇପାରିବ ନାହିଁ ଏବଂ ପାଣି ଓ ରକ୍ତ ଏକାଠି ପ୍ରବାହିତ ହୋଇପାରିବ ନାହିଁ।